କେନ୍ଦୁଝରରେ ବିଜେପିର ଆନ୍ଦୋଳନ ବେଳେ ଟାଉନ ଥାନା ଅଧିକାରୀ ବିଜେପି ମହିଳା କର୍ମୀଙ୍କୁ ଅସଦାଚରଣ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ। ସେପଟେ ଏନେଇ ପୋଲିସର ପାଲଟା ଅଭିଯୋଗ। ବିଜେପି କର୍ମୀଙ୍କ ଆକ୍ରମଣରେ ପୋଲିସ ସବ୍ ଇନ୍ସପେକ୍ଟର ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଜିଲ୍ଲା ବିଜେପି ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସମୟରେ ଏହି ଅଘଟଣ ଘଟିଥିଲା। ଟାଉନ ଥାନା ଅଧିକାରୀ ସୁନୀଲ କର ମହିଳା ବିଜେପି କର୍ମୀଙ୍କୁ ଅସଦାଚରଣ କରିଥିବା ଟାଉନ ଥାନାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପୋଲିସ ପକ୍ଷରୁ ପାଲଟା ଅଭିଯୋଗ କରାଯାଇଛି ଯେ ବିଜେପି କର୍ମୀଙ୍କ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏନେଇ କେନ୍ଦୁଝର ଏସ୍ପି କହିଛନ୍ତି ଯେ ଘଟଣାର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ।
ମହିଳାଙ୍କ ଭିତରେ ଆଜି ଗୋଟେ ଜଣେ ପୁରୁଷ ଯେଉଁ ପୋଲିସ ଅଫିସର, ସେ ଜଣେ ପୁରୁଷ, ସେ କାହିଁକି ଭିତରକୁ ପଶିଲେ? ତ ସେ କ'ଣ ଜାଣିନାହାନ୍ତି କି ଏଠି ସୁରକ୍ଷାକର୍ମୀ ଯେଉଁ ଥିଲେ, ତାହେଲେ ମହିଳା ସୁରକ୍ଷାକର୍ମୀ ବି ସେମାନେ ନିୟୋଜିତ କରିପାରିଥାନ୍ତେ। ତ ସେଇଥିପାଇଁକା ତାଙ୍କୁ ସେ ଯେଉଁ ଭଳିଆ ଅଶାଳୀନ ବ୍ୟବହାର କରିଛନ୍ତି, ତାଙ୍କ ନାଁରେ ଆଜି ଆମେ ଏତଲା ଦେବା ପାଇଁ ଆଜି ଟାଉନ ଥାନାରେ ଉପସ୍ଥିତ ଅଛୁ।
ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ଧାରଣା ଥିଲା, ସେଇଟା ନେଇକି କିଛି ଗୋଟେ ପରିସ୍ଥିତି ଉପୁଜୁଛି ବୋଲି ଯାହା ଖବର ମିଳୁଛି। ମୁଁ ଅଲରେଡ଼ି ଜଣେ ସିନିୟର ଅଫିସରଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି, ଆଉ ତଦନ୍ତ କଲା ପରେ ଯାହା।